ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ତାରିଖକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯାହାକି ଏଇ ଜୁନ୍ ମାସ 20 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା 2000 ଟଙ୍କା। ସବୁକିଛି ତଥ୍ୟ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯାହାକି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଯାହାକି ବର୍ଷରେ ତିନି ଥର 2-2 ହଜାର କରି 6000 ଟଙ୍କା ସିଧାସଳଖ ପଠାଇଥାନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି 22ତମ କିସ୍ତିର ଟଙ୍କା ଚାଷୀଙ୍କ ଖାତାକୁ ହସ୍ତାନ୍ତର କରିସାରିଛନ୍ତି କେନ୍ଦ୍ର ସରକାର। ତ ଆପଣ ଏବେ ଦେବାକୁ ଯାଉଛନ୍ତି ଯାହାକି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା 2000 ଟଙ୍କା। ଆଉ ଯେଉଁ ଚାଷୀ ଭାଇମାନେ ଯାହାକି 22ତମ କିସ୍ତି ଟଙ୍କା ରୁ ବଞ୍ଚିତ ଥିଲେ, ସେମାନଙ୍କର ଯଦି ସବୁକିଛି ସଠିକ୍ ଅଛି, ତାହେଲେ ସେମାନଙ୍କୁ ମିଳିବ ଯାହାକି 22ତମ କିସ୍ତିର ଟଙ୍କା ସହିତ 23ତମ କିସ୍ତିର ଟଙ୍କା, 2 2 ହଜାର, 4000 ଟଙ୍କା। ତ ବଡ଼ କଥା ହେଉଛି, ପିଏମ୍ କିଷାନ କିସ୍ତି ଟଙ୍କା ଯେତେବେଳେ କେନ୍ଦ୍ର ସରକାର ପ୍ରଦାନ କରନ୍ତି, ପିଏମ୍ କିଷାନ ପୋର୍ଟାଲରେ ପୁରା ହେଉଛି ପରିଷ୍କାର ଭାବେ ଯାହାକି ମେନସନ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହାକି ପିଏମ୍ କିଷାନ ପୋର୍ଟାଲ ଓପନ୍ କଲାବେଳେ ସେଇ 22 ଇନଷ୍ଟଲମେଣ୍ଟ ରହିଛି ଆଉ 13 ମାର୍ଚ୍ଚ 2026 ଯାହାକି ଗୁଆହାଟୀ ଆସାମଠାରେ ମଧ୍ୟ ମେନସନ୍ ହୋଇଛି। 23ତମ କିସ୍ତିକୁ ନେଇ କୌଣସି ଯେ ପୋର୍ଟାଲରେ ମେନସନ୍ ହେଇନାହିଁ। ସେହିପରି ଯଦି ପିଏମ୍ ଇଭେଣ୍ଟରେ ମଧ୍ୟ ଆପଣମାନେ ଦେଖିବେ, ଦେଖନ୍ତୁ, ଯାହାକି ସେଇ 22ତମ କିସ୍ତି ଯାହାକି ଡେଟ୍ ଦିଆହେଇଛି ଆଉ ମଧ୍ୟ କେତେ ଚାଷୀଙ୍କୁ ସିଧାସଳଖ ପିଏମ୍ କିଷାନ ଯୋଜନା 22ତମ କିସ୍ତି ଟଙ୍କା ହସ୍ତାନ୍ତର କରିଥିଲେ, ତାହା ମେନସନ୍ ହେଇଛି। 23ତମ କିସ୍ତିକୁ ନେଇ କୌଣସି ପୋର୍ଟାଲ କୁହନ୍ତୁ ବା ପିଏମ୍ ଇଭେଣ୍ଟରେ ମଧ୍ୟ ମେନସନ୍ ହୋଇନାହିଁ। ତ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଆପଣମାନେ ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯାହାକି ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଦେଖିବେ, ତ ପରିଷ୍କାର ଭାବେ ମେନସନ୍ ହୋଇଛି, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି। "Direct support stronger farmer. Make the date 23rd installment of PM Kisan is set to be released on 20th June 2026, bearing continue financial." ତ ଏଇଠି ଆପଣମାନେ ଜାଣିପାରୁଥିବେ, ଯାହାକି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା 20 ଜୁନ୍ 2026ରେ ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ କୌଣସି ବିନା ପ୍ରୁଫ୍ରେ ଯେ ଜଣାଇ ନାହିଁ। ଆପଣମାନେ ଯାହାକି ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ। ତ ଆଜି ହେଉଛି ଯାହାକି 16 ତାରିଖ। ତ ଆଉ 2 ଦିନ ପରେ ଯାହାକି 18 ତାରିଖ ଭିତରେ ଆପଣମାନେ ଯାହା ପାଇଁ ପିଏମ୍ କିଷାନ ପୋର୍ଟାଲରେ ଯାହାକି ମେନସନ୍ ଦେଖିପାରିବେ, ପିଏମ୍ ଇଭେଣ୍ଟରେ ମଧ୍ୟ ଦେଖିପାରିବେ। ଯେତେବେଳେ କି ପିଏମ୍ କିଷାନ କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରନ୍ତି, ନରେନ୍ଦ୍ର ମୋଦି ତ ଗୋଟିଏ ହେଉଛି ସଭାରେ ହିଁ ଦେଇଥାନ୍ତି। ତ ବର୍ତ୍ତମାନ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି ଆପଣମାନଙ୍କ ଖାତାକୁ ଟଙ୍କା ପଠାଇବେ, ତ କୌଣସି କ୍ଲିୟର ହୋଇନାହିଁ। ତ ଆଉ 2-3 ପରେ ଆପଣମାନେ ଜାଣିପାରିବେ ଯେ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଗୋଟିଏ ରିମୋଟ୍ କଣ୍ଟ୍ରୋଲ ସୁଇଚ୍ ଦ୍ୱାରା ଆପଣମାନଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇ ପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।